Hello friends, this is Snehasis. Welcome back to my channel. ଆମେ ପାଠ ପଢ଼ି ଶିକ୍ଷିତ ହେଲା ପରେ ସେହି ଶିକ୍ଷା ଆମ ଜୀବନ ନିର୍ବାହର ବାଟ ଦେଖାଏ। ଆମ ଭିତରେ ଯଦି ସଂସ୍କାର ଅଛି, ଆମେ ସଂସ୍କାରପୂର୍ଣ୍ଣ ଜୀବନ ଜିଉଛନ୍ତି, ସେହି ସଂସ୍କାର ଆମ ଜୀବନ ନିର୍ମାଣର ବାଟ ଦେଖାଇଥାଏ। ଜୀବନ ନିର୍ବାହ ପାଇଁ ଶିକ୍ଷାର ଆବଶ୍ୟକତା ଅଛି, ହେଲେ ଜୀବନ ନିର୍ମାଣ ପାଇଁ ସଂସ୍କାରର ଆବଶ୍ୟକତା ରହିଛି। ଆମ ଦୁଆରେ ଦାମୀ କାରଟିଏ ରହିଲେ ତାହା ଆମ ସମ୍ପତ୍ତିର ପ୍ରତୀକ ବୋଲି କହନ୍ତି, ମାତ୍ର ଘର ଭିତରେ ସଂସ୍କାର ଥିଲେ ତାହା ଆମ ସଂସ୍କୃତିର ପ୍ରତୀକ ହୋଇଥାଏ। ଆଜି ଆମ ପାଖରେ କାର ଅଛି ସତ, କିନ୍ତୁ ସଂସ୍କାର ନାହିଁ। ଦିନ ଥିଲା ଆମ ଘର ଦୁଆରେ ଲେଖୁଥିଲେ ଅତିଥି ଦେବ ଭବ, ତାପରେ ଲେଖିଲେ ଶୁଭ ଲାଭ। ତାପରେ ସମୟ ବଦଳିଲା, ସମୟ ସହ ଆମେ ବି ବଦଳିଲେ, ଆଉ ଘର ଆଗରେ ଲେଖିଲେ ସୁସ୍ୱାଗତମ। ତାପରେ ପାଠଶାଠ ପଢ଼ି ଆଗକୁ ବଢ଼ିଲେ, ଶିକ୍ଷିତ ହେଲେ, ଘର ଆଗରେ ଇଂରାଜୀରେ ଲେଖିଲେ welcome. ହେଲେ ଏବେ ଆମେ ଲେଖୁଛନ୍ତି କୁକୁର ପ୍ରତି ସାବଧାନ। ଇଏ ଆମର ସଂସ୍କାର, ଇଏ ଆମ ସଂସ୍କୃତି ପାଲଟିଛି। ବୃଦ୍ଧ ପିତାମାତାମାନଙ୍କ ଯତ୍ନ ପରିବର୍ତ୍ତେ କୁକୁରର ଯତ୍ନ ନେଉଛନ୍ତି। କୁକୁରକୁ ରୁଟିନ୍ ଅନୁଯାୟୀ ଖାଇବାକୁ ବି ଦେଉଛନ୍ତି, କିନ୍ତୁ ବୃଦ୍ଧ ପିତାମାତାମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍ତି। ଡଗ୍, DOG, ତାକୁ ଓଲଟେଇଲେ ଗଡ୍, GOD, ଗଡ୍। ଆମେ ଭଗବାନଙ୍କ ପାଇଁ ସେତିକି ସାବଧାନ ନୁହନ୍ତି ଯେତିକି କୁକୁରଙ୍କ ପାଇଁ। ଆଉ ଏଇଟା ହେଉଛି ସଂସ୍କାର ଅଭାବରୁ। ସଂସ୍କାର କେଉଁଠି ମହଲରୁ ମିଳେନି, ମାହୋଲରୁ ମିଳେ। ଘର ମାହୋଲ ଯଦି ସେମିତି ହୋଇଥିବ, ଘରର ଲୋକମାନେ ଯଦି ନୈତିକ ଜୀବନ ଜିଉଁଥିବେ, ସଂସ୍କାରପୂର୍ଣ୍ଣ ଜୀବନ ଜିଉଁଥିବେ, ତେବେ ସେ ଘରେ ଥିବା ପିଲାଟି ଆପେ ଆପେ ସଂସ୍କାରୀ ହୋଇଯିବ। ଏଣୁ ଘର ହିଁ ହେଉଛି ପ୍ରଥମ ପାଠଶାଳା, ଯେଉଁଠି ପିଲାର ସଂସ୍କାରର ମୂଳଦୁଆ ପଡ଼ିଥାଏ। ଆଜି ଯୌଥ ପରିବାର ଭାଙ୍ଗି ଯାଉଛି, ସ୍ନେହ ପ୍ରେମର ସମ୍ପର୍କ ମଳିନ ପଡ଼ିଯାଉଛି, ଭାଇ ପାଖରୁ ଭାଇ, ବାପା ପାଖରୁ ପୁଅ ଅଲଗା ହୋଇଯାଉଛି। ବଡ଼ ବଡ଼ ଘର ତିଆରି ହେଉଛି, କିନ୍ତୁ ପରିବାର ଛୋଟ ହେଇଯାଉଛି। ତୁମେ ମୋର, ମୁଁ ତୁମର, ଆମ ପିଲା ଛୁଆ, ଆମ ସଂସ୍କାର ସଂସାର, ବାକି ସମସ୍ତଙ୍କୁ ଦୂରୁ ଜୁହାର। ଏଇ ନ୍ୟାୟରେ ଆମର ସମାଜ ଆଜି ଚଳୁଛି। ଆଉ ଏମିତି ହେଲେ ସମାଜକୁ ଧ୍ୱଂସ ପଥରୁ କେହି ବି ଅଟକେଇ ପାରିବେନି। ଏଣୁ ଆସନ୍ତୁ ବେଳ ଥାଉଁ ଥାଉଁ ସୁଧୁରି ଯିବା, ନହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଆଉ ଚାଟିବାକୁ ଜିଭ ପାଇବନି। ଧନ୍ୟବାଦ।